ବାଲେଶ୍ୱର ଜିଲ୍ଲା ନୀଳଗିରି ଆଦିବାସୀ ବହୁଳ ଅଞ୍ଚଳରେ ଲୋକଙ୍କ ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ନୀଳଗିରିକୁ ପ୍ୟାସେଞ୍ଜର ଟ୍ରେନ୍ ଚାଲିବା ନେଇ ବହୁ ଦିନରୁ ଅଞ୍ଚଳବାସୀ ଅପେକ୍ଷା କରିଥିଲେ। ଆସନ୍ତାକାଲି ନୀଳଗିରି ଗୋପୀନାଥପୁରଠାରେ ନୂତନ ଗୋପୀନାଥପୁର ନୀଳଗିରି ରେଳ ଷ୍ଟେସନର ଲୋକାର୍ପଣ ହେବା ସହିତ ପ୍ୟାସେଞ୍ଜର ଟ୍ରେନ୍ ଗଡ଼ିବ। ଏନେଇ ମଧ୍ୟ ପୂର୍ବ ପ୍ରସ୍ତୁତି ସରିଛି। ଷ୍ଟେସନ ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ନୂଆ ପ୍ୟାସେଞ୍ଜର ଟ୍ରେନ୍ ଭେଟି ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଆସନ୍ତାକାଲି ଏହାର ଲୋକାର୍ପଣ କରିବେ। ସ୍ଥାନୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀ ପ୍ୟାସେଞ୍ଜର ଟ୍ରେନ୍ ଚଳାଇବା ନେଇ ବାରମ୍ବାର ପ୍ରୟାସ କରିଥିବା ବେଳେ ଶେଷରେ ସଫଳ ହୋଇଛନ୍ତି। ତେବେ ଆସନ୍ତାକାଲି ଦ୍ୱିପହରରେ ଲୋକାର୍ପଣ ହେବ। ଏହି ଟ୍ରେନ୍ଟି ପ୍ରତିଦିନ ସକାଳ, ଦ୍ୱିପହର ଓ ସନ୍ଧ୍ୟାରେ ଯାତାୟାତ କରିବ। ଗୋପୀନାଥପୁରରୁ ବାଲେଶ୍ୱର ଭଡ଼ା ମାତ୍ର 10 ଟଙ୍କା ରଖାଯାଇଛି। ଏଠାରେ ଏକ ସମ୍ପର୍କରେ ରିଜର୍ଭେସନ କାଉଣ୍ଟର ଖୋଲାଯିବାକୁ ଦାବି ହୋଇଛି।